ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଏକ ନୂଆ ରେସିପି ଜାଣିବା, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ସେଥିପାଇଁ ଆମକୁ କିଛି ପୋଇ ଦରକାର, ଗୋଟେ ବାଇଗଣ, 2 3ଟି ସାରୁ, ଗୋଟେ ଆଳୁ ଏବଂ ଛୋଟ ଖଣ୍ଡ ବୋଇତାଳୁଟିଏ। ପ୍ରଥମେ ଆମେ ସମସ୍ତ ପରିବାକୁ କାଟି ଗୋଟିଏ ଜାଗାରେ ରଖିବା। କଢ଼ାଇ ଗରମ କରି ଜିରା, ଶୁଖିଲା ଲଙ୍କାକୁ ଫୁଟାଇ ପିଆଜକୁ ଛୋଟ ଛୋଟ କରି ଭାଜିବା। ପିଆଜ ଲାଲ ହୋଇଗଲା ପରେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ଏକ ପେଷ୍ଟ ଦେବା। ତାକୁ ଭଲ ଭାବେ ଭାଜି ନେବା। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ହଳଦୀ, ଜିରା ପାଉଡ଼ର, ଅଳ୍ପ ପାଣି ଦେଇ ତାକୁ ଭାଜିବା, କାହିଁକିନା ଗୁଣ୍ଡ ମସଲା ନହେଲେ ଜଳିଯିବ। ସୋରିଷ ପାଉଡ଼ର, ଲୁଣ ଦେଇ ତାକୁ ପୁଣି ଘାଣ୍ଟିବା। ଅଳ୍ପ ପାଣି ଦେବା, ଯେପରି ମସଲା ସିଝିଯିବ ଏବଂ କଡ଼େଇରେ ଲାଗିନଯିବ। ମସଲାକୁ ସିଝିବା ପାଇଁ ଘୋଡ଼ଣୀ ଦେଇ ଘୋଡ଼ାଇ ଦେବା। ମସଲାରୁ ତେଲ ଛାଡ଼ିଲେ ବର୍ତ୍ତମାନ ଆମେ ପ୍ରଥମେ ଆଳୁକୁ ପକାଇ ଭାଜିବା। ପରେ ପୋଇ ନଡ଼ାକୁ ଛୋଟ ଛୋଟ କରି କାଟିଥିଲେ ତାକୁ ପକାଇବା। ପୁଣି କିଛି ସମୟ ଭାଜିଦେବା। କାଟି ରଖିଥିବା ବୋଇତାଳୁକୁ ପକାଇବା। ଅଳ୍ପ ପାଣି ଦେଇଦେବା, ନହେଲେ ମସଲା ଲାଗିଯିବ। ଆଳୁ, ପୋଇ, ବୋଇତାଳୁକୁ ଅଳ୍ପ ଭାଜି ହେବା ପାଇଁ ଦେବା। ଘୋଡ଼ଣୀ ଘୋଡ଼ାଇ କିଛି ସିଝିବାକୁ ଦେବା। ଏହାପରେ କାଟି ରଖିଥିବା 3ଟି ସାରୁକୁ ପକାଇବା। ବାଇଗଣକୁ ମଧ୍ୟ ଏହି ସମୟରେ ପକାଇ ଦେବା। ଘୋଡ଼ଣୀ ଘୋଡ଼ାଇ ତାକୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିବା। ଦେଖିବା, ଆମର ପରିବା ସବୁ ଭଲ ଭାବରେ ଭାଜି ହୋଇଯାଇଛି। ବର୍ତ୍ତମାନ ପୋଇ ପତ୍ରକୁ ପକାଇଦେବା ଏବଂ ଅଳ୍ପ ସମୟ ପାଇଁ ତାକୁ ମଧ୍ୟ ଭାଜି ନେବା। ପୁଣି ଘୋଡ଼ଣୀକୁ ଘୋଡ଼େଇ ଅଳ୍ପ ପାଣି ଦେଇ କିଛି ସମୟ ପାଇଁ ସିଝିବାକୁ ଦେବା।
କାହିଁକି ନା ନହେଲେ ମସଲା ଲାଗିଯିବ। ପରିବା ମଧ୍ୟ ସିଝିବା ପାଇଁ କିଛି ପାଣି ଆବଶ୍ୟକ, ସେଇ ଅନୁସାରେ ଆମେ ପାଣି ଦେବା। 2-3 ମିନିଟ୍ ପରେ ଆମେ ଦେଖିବା ପରିବା କେତେ ମାତ୍ରାରେ ସିଝିଛି। ତାପରେ ଗ୍ୟାସ୍ର ଆଞ୍ଚକୁ କମ୍ କରି ପୁଣି ଘୋଡ଼ଣୀ ଘୋଡ଼େଇ ଢାଙ୍କିଦେବା। ଏପଟେ ଛୋଟ ଚିଙ୍ଗୁଡ଼ି ମାଛକୁ ଧୋଇ ରଖିଛନ୍ତି, ତାକୁ ହଳଦୀ ଏବଂ ଲୁଣ ଗୋଳାଇ ଭାଜିବା ପାଇଁ ପ୍ରସ୍ତୁତ କରିବା। କଢ଼ାଇରେ ତେଲ ପକାଇ ଗରମ କରିବା ଏବଂ ଛୋଟ ଚିଙ୍ଗୁଡ଼ିକୁ ପକାଇ ଭାଜି ନେବା। ଏ ପୋଇ ଘାଣ୍ଟ ପାଇଁ ଛୋଟ ଚିଙ୍ଗୁଡ଼ି ହିଁ ଭଲ ହୋଇଥାଏ। ବର୍ତ୍ତମାନ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା ଭଲ ଭାବେ। ଏପଟେ ଆମର ତରକାରୀର ପରିବା କେତେ ପରିମାଣରେ ସିଝିଲାଣି ତାକୁ ଦେଖିଦେବା। ଆଳୁ, ପୋଇନଡ଼ା ଏସବୁ ସିଝିଗଲା ପରେ ଆମେ ବର୍ତ୍ତମାନ ଏଥିରେ ଚିଙ୍ଗୁଡ଼ି ମାଛକୁ ପକାଇ ଘୋଡ଼ାଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଭଜା ମାଛକୁ କାଢ଼ି ନିଆଯାଉଛି। ପ୍ରସ୍ତୁତ ଚିଙ୍ଗୁଡ଼ି ଭଜା ମାଛକୁ ନେଇ ତରକାରୀରେ ପକାଇଦେବା। ଏବଂ ତରକାରୀକୁ ଆମେ ଚିଙ୍ଗୁଡ଼ି ମାଛକୁ ତରକାରୀରେ ଭଲ ଭାବେ ମିକ୍ସ କରିଦେବା। ଏହି ତରକାରୀଟି ଖାଇବାକୁ ବେଶ ସୁଆଦିଆ। ଆପଣମାନେ ତାକୁ ଭାତ, ରୁଟି ସହିତ ମଧ୍ୟ ଖାଇପାରିବେ।